ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 7 ଫେବୃଆରୀ, ସଟରଡେ। ଆଜି 7 ନମ୍ବର, ଇଏ ହେଉଛି କେତୁଦେବଙ୍କ ନମ୍ବର। ଆଜି ବାର ବି ଶନିବାର ଅଛି। କେତୁଙ୍କର ବାର ହେଉଛି ବି ଶନିବାର। ରାହୁ, କେତୁ, ଶନିଙ୍କର ଏ ବାର ମିଳିଛି ତାଙ୍କୁ ଶନିବାର। କେତୁଙ୍କର ମଧ୍ୟ ମଙ୍ଗଳବାରକୁ ବି କୁହାଯାଏ। କେତୁ ଦେବଙ୍କର କିଛି ପ୍ରତିକାର କରିପାରିବେ। କେତୁ ଦେବଙ୍କର ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଜି ରାଶି ଲଡୁ ପ୍ରସାଦ ଚଢେଇକି ବାଣ୍ଟି ଦେବା। ଇଏ ମଧ୍ୟ ଗଣେଶଙ୍କର ମନ୍ତ୍ର ଶୁଣିବା, ଗଣେଶ ଭଗବାନଙ୍କୁ ସ୍ପେଶାଲ ପୂଜା କରିବା, କେତୁଙ୍କର ପ୍ରତିକାର ମିଳିଥାଏ। କେତୁ ହଉଛନ୍ତି 7 ନମ୍ବର ବାଲା। ଧୀରେ ଧୀରେ ଗୋଟେ ଜାଗାର HOD ହେଇଥାନ୍ତି ବା ଗୋଟେ ଜାଗାର ବସ୍ ହେଇଥାନ୍ତି। କେତୁ ହଉଛନ୍ତି ଡିଟାଚ ଟାଇପର ପର୍ସନ। କେତୁ ହଉଛନ୍ତି ଯୋଉ ପୀର, ଫକୀର, ଇଏ ହଉଛନ୍ତି କେତୁ। ଆପଣ ଆଜି କେତୁ ଗ୍ରହଙ୍କର ମଙ୍ଗଳଙ୍କ ସହିତ ବି କନେକ୍ସନ ଥାଏ। କେତୁ ହଉଛନ୍ତି, ମଙ୍ଗଳ ହଉଛନ୍ତି, କେତୁ ହଉଛନ୍ତି କୁଜବତ ବା ମଙ୍ଗଳଙ୍କ ପରି। ମଙ୍ଗଳଙ୍କ ପାଖରେ ଯୋଉ ଏନର୍ଜି ଥାଏ, କେତୁଙ୍କ ପାଖରେ ସେଇ ଏନର୍ଜି ଥାଏ। ଆପଣ ଆଜି ଓಂ ରାଙ୍ଗ ରାହବେ ନମ, ଓಂ କେଂ କେତବେ ନମ, ଓಂ ସଂ ଶନିଶ୍ଚରାୟ ନମ ମନ୍ତ୍ର ଜପ କରିପାରିବେ, ଶୁଭ ଫଳ ପ୍ରାପ୍ତି ହବ। ଆଜି ଆପଣଙ୍କୁ କହିବି କର୍ମ ଦ୍ୱାରା କେମିତି ଆମେ ଗ୍ରହଙ୍କର ପ୍ରତିକାର କରିପାରିବା। ଯେମିତିକି ଆମ ଭିତରେ ଯଦି ଯୋଉ ଅହଙ୍କାର, ଯୋଉ ସମ୍ମାନ ବୋଧ, ଇଏ ହଉଛି ରବି ଗ୍ରହଙ୍କର। ଅହଙ୍କାର ପଜିଟିଭରେ ରହିବା ଭଲ, ଶୋ କରିବା ଆବଶ୍ୟକ ଆଦୌ ନାହିଁ। ଯେଉଁମାନେ ଅହଙ୍କାରୀ ଥାଆନ୍ତି, ସେମାନେ ପ୍ରାୟ ରବି ପ୍ରଭାବିତ, ନେଗେଟିଭ ରବି ପ୍ରଭାବିତ ବ୍ୟକ୍ତି ଥାଆନ୍ତି। କିନ୍ତୁ ସେମାନଙ୍କ ଭିତରେ ବହୁତ ଭଲ ଗୁଣ ଥାଏ, କିନ୍ତୁ ଡାଉନ୍ ଟୁ ଆର୍ଥ ଥାଆନ୍ତି। ତାଙ୍କୁ ସମସ୍ତେ ରେସପେକ୍ଟ ବି ଦିଅନ୍ତି। ଇଏ ହେଉଛି ପଜିଟିଭ ଦିଗର ରବି। ନିଜର ରେସ୍ପନ୍ସିବିଲିଟି ନେବା, ଯୋଉ ଦାୟିତ୍ୱ ଅଛି ତାକୁ ଠିକ ଭାବରେ କରିବା ହେଉଛି ଆପଣଙ୍କର ରବି ବହୁତ ଭଲରେ ଅଛନ୍ତି ଜଣାପଡ଼ିବ। ଯେଉଁମାନଙ୍କର ବହୁତ ଶାନ୍ତ, କ୍ୱାଇଟ୍ ମାଇଣ୍ଡ, ବ୍ୟୁଟିଫୁଲ ମାଇଣ୍ଡ, ଯେଉଁମାନେ ଅନ୍ୟକୁ ବୁଝିପାରନ୍ତି, ସେମାନଙ୍କର ଚନ୍ଦ୍ରମା ଭଲରେ ଥାଆନ୍ତି। ଯଦି ନାହିଁ, ଆପଣ ଏ ପ୍ରାକ୍ଟିସ କଲେ ମଧ୍ୟ ଆପଣଙ୍କର ଚନ୍ଦ୍ର ବି ଭଲ ହେଇଯିବେ। ଆଳସ୍ୟ ନ କରିବା, ଉର୍ଜାଯୁକ୍ତ ଥିବା, ଯେଉଁମାନଙ୍କର ଆକ୍ଟିଭ ଥାଆନ୍ତି, କାମ ସବୁବେଳେ କରୁଥାନ୍ତି ବହୁତ, ଯେତେ ବି ଏଜ୍ ହଉ, ଯୋଉ ଡ୍ୟୁଟି ଯୋଉଟା କରିବାକୁ ଅଛି, କାହା ଉପରେ ଡିପେଣ୍ଡ ନ କରିକି ନିଜେ କରିବାକୁ ଭିତରେ ସାହସ ଥାଏ, ସେମାନଙ୍କର ମଙ୍ଗଳ ବହୁତ ଭଲରେ ଥାଆନ୍ତି। ଏ ମଙ୍ଗଳଙ୍କର ମଧ୍ୟ ପ୍ରତିକାର। ପ୍ରେଜେଣ୍ଟ ମାଇଣ୍ଡ ଯେଉଁମାନଙ୍କର ଥାଏ, ବୁଦ୍ଧି ବିଚାର କରିକି କାମ କରିଥାନ୍ତି, କାହାକୁ କେତେବେଳେ କମ୍ୟୁନିକେଟ୍ କରିବା, ଫୋନକୁ କଣ୍ଟ୍ରୋଲରେ ରଖିବା, ଫୋନ କଣ୍ଟ୍ରୋଲରେ ନ ରହିବା, କଥାବାର୍ତ୍ତା କୁ ଠିକ ଭାବରେ ଠିକ ଜାଗାରେ କହିବା, ବୁଧଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। କାମକୁ ସୁନ୍ଦର ଭାବରେ କରିବା, ବ୍ୟୁଟିଫୁଲନେସ୍ ମାଇଣ୍ଡ ସୌନ୍ଦର୍ଯ୍ୟକୁ ଆଜ୍ ଇଟ୍ is ଦେଖିବା, ସୌନ୍ଦର୍ଯ୍ୟକୁ ନଷ୍ଟ ନ କରିବା, କ୍ରିଏଟିଭ ୱେରେ କହିବା, କଥାବାର୍ତ୍ତା ସୁନ୍ଦର ଭାବରେ କରିବା, ଲୋ ସାଉଣ୍ଡରେ କଥାବାର୍ତ୍ତା କରିବା, ଇଏ ହେଉଛି ଶୁକ୍ରଙ୍କର ପ୍ରତିକାର ମିଳିଯିବ। କର୍ମଠ ହବା, କାମକୁ ଦ ବେଷ୍ଟ ୱେରେ କରିବା, କର୍ମ ଦ୍ୱାରା ଲାଇଫକୁ ବନେଇବା, ନ୍ୟାୟ ଦେବା, ଇଏ ହେଉଛି ଶନି ଭଗବାନଙ୍କର ରିମେଡି। ଯୋଉଟା ଲୋଭ ନ କରିବା, ମାୟାରେ ନ ପଡ଼ିବା, କୌଣସି କାମକୁ ମୁଁ ନିଜେ ହଡ଼ପ କରିନେବି, ନିଜ ଉପରେ ଫୋକସ୍ ନ କରିବା, ଏସବୁ ହେଉଛି ରାହୁଙ୍କର। କିନ୍ତୁ ତାର ପଜିଟିଭ ଦିଗ ହେଉଛି ଯେ ଗୋଟେ ଭଲ ୱେରେ ନିଜର କର୍ମକୁ ଦବା, ଯେମିତି ନିଜ ପାଇଁ ଚାହୁଁଛି ସେମିତି ଅଲଗାକୁ ବି ଇମ୍ପୋର୍ଟାନ୍ସ ଦବା, ଲୋଭର ଗୋଟେ ସୀମା ଭିତରେ ରହିବା, ଇଏ ହେଉଛି ପଜିଟିଭ ରାହୁ। କେତୁ ହେଉଛି କିଛି ବି ଜିନିଷ କୋଉ ମୁହୂର୍ତ୍ତରେ ବି ଛାଡ଼ି ପାରିବା ଶକ୍ତି, ଡିଟାଚ ହେଇକି କାମ କରିବା, ସ୍ପିରିଚୁଆଲିଟିକୁ ଫଲୋ କରିବା, ଭଗବାନଙ୍କ ସହିତ କନେକ୍ଟ ହେବା ହେଉଛି କେତୁଙ୍କର। ମେଡିଟେସନ କରିବା ରେଗୁଲାର ବେସିସରେ, ଇଏ ହେଉଛି କେତୁଙ୍କର ପ୍ରତିକାର ଆପଣଙ୍କୁ ମିଳିଯିବ। ଧନ୍ୟବାଦ। ଆଜି ଚନ୍ଦ୍ରମା ଅଛନ୍ତି ଚିତ୍ରା ନକ୍ଷତ୍ରରେ, ଚିତ୍ରା କନ୍ୟାରେ ଅଛନ୍ତି ଦିନ 1:22 ପର୍ଯ୍ୟନ୍ତ, ତାପରେ ଆସିବେ ତୁଳା ରାଶିକୁ। ଆଜି ଷଷ୍ଠୀ ଅଛି। ଷଷ୍ଠୀ ତିଥିର ଅଧିପତି ହେଲେ କାର୍ତ୍ତିକ ଭଗବାନ। ଆଜି କାର୍ତ୍ତିକ ଭଗବାନଙ୍କୁ ସ୍ପେଶାଲ ପୂଜା କରିପାରିବେ। ଓମ୍ କାର୍ତ୍ତିକ ନମ ଏଇ ମନ୍ତ୍ର ମଧ୍ୟ ଆଜି ଜପ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6:20, ସୂର୍ଯ୍ୟାସ୍ତ 5:41। ଆଜିର ଶୁଭ ସମୟ 10:36ରୁ 1:08, 8:11ରୁ 10:44। ଆଜିର ରାହୁକାଳ 9:12ରୁ 10:36, କାଳବେଳା 6ଟା 23ରୁ 7ଟା 47, 4:13ରୁ 5ଟା 38। ବାରବେଳା 1:25ରୁ 2ଟା 49। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଷଷ୍ଠୀ ଅଛି। ଷଷ୍ଠୀରେ ଆଜି ନିମ୍ବ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି କୌଣସି କାମକୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି ଇସ୍ୟୁ ଆଜି ଆପଣଙ୍କୁ ସାମ୍ନାକୁ ଆସିବ। ଛୋଟ ଛୋଟ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆନିମାଲ ପ୍ରତି ଆଜି ସତର୍କ ରୁହନ୍ତୁ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆପଣ ଯଦି କରିବାକୁ ଅଛି, ସେକେଣ୍ଡ ହାଫରେ କଲେ ଆପଣଙ୍କ ପାଇଁକି ବେଟର ରହିବ। ଫାର୍ଷ୍ଟ ହାଫରେ କିଛି ଡିଷ୍ଟର୍ବ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଖୁସି ରହିବେ। କିଛି ଜ୍ଞାନ ପ୍ରାପ୍ତି ହେବ। କୌଣସି ମ୍ୟାଟର ଆଜି ଆପଣଙ୍କର ନିଜ ଅନୁସାରେ କରିବା ପାଇଁ କି ଚାହିଁବେ। କ୍ରିଏଟିଭ ୱେରେ ମଧ୍ୟ କାମ କରିବେ। ଆପଣ ଆଜି କେୟାରଫୁଲ ରୁହନ୍ତୁ। ଅପରାହ୍ନ ପରେ ପରେ କୌଣସି ଲସ୍ ହେଇପାରେ, ଖର୍ଚ୍ଚ ଅଛି, ଆପଣଙ୍କର କିଛି ଇସ୍ୟୁ ଆସିପାରେ କି ଲୋକଙ୍କୁ ନେଇକି ପରିଶାନ ହେଇପାରନ୍ତି। କେୟାରଫୁଲ ରହିବେ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ଆପଣଙ୍କର ପର୍ସନାଲ କାମର କିଛି ଗ୍ରୋଥ କରିବା ପାଇଁ କି କେୟାରଫୁଲ ରହିବେ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହବ। କୌଣସି କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବାକୁ ଚାହିଁବେ। ଅବଶ୍ୟ ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ, କିନ୍ତୁ ଇଭିନିଂ ଆୱାରରେ ଆହୁରି କିଛି ବେଟର ଆପଣଙ୍କୁ କିଛି ଚାନ୍ସ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗ୍ରୀନ୍ କଲର। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି କାମ ଅଛି ଆଜି ଭଲରେ ଭଲରେ ହେଇଯିବ। ପର୍ସନାଲ ଗ୍ରୋଥ ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆଜି ଖାଇବା ପିଇବା, ଖାଇବା ସାମାନ ମଗେଇବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି କରିନେବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଶୁଣିବେ, ଶୁଣେଇବେ। ନିଜର ପରିଶ୍ରମ ଆଜି ଗୋଟେ ଭଲ ସାକାର ହବ। ଆଜି ଇଭିନିଂ ଆୱାର ପରେ ପରେ ଆପଣ ଆଜି ବାହାରକୁ ଯାଇପାରନ୍ତି, ଭଲ ଖାଇବା ଖାଇପାରନ୍ତି କିମ୍ବା କିଛି ଗୋଟେ ପର୍ସନାଲ ଖାଇବା ବନେଇବେ। ଆପଣଙ୍କ ପାଇଁକି ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ସ୍କାଇ କଲର। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ସିଂହ ରାଶି, ଆପଣଙ୍କର କୌଣସି ପ୍ରୋବ୍ଲେମ ଥିଲା, ଆଜି ସର୍ଟ ଆଉଟ୍ ହବ, କିନ୍ତୁ ପେସେନ୍ସ ରଖିଲେ ହବ। ସହଜରେ ହବନି। ଆହୁରି କିଛି ପ୍ରାଇସ୍ ଦେବାକୁ ଅଛି, କିଛି ମେହନତ କରିବାକୁ ଅଛି। କୌଣସି ମ୍ୟାଟର ଆଜି ଆପଣଙ୍କର କିଛି ଡିଷ୍ଟର୍ବ ଯୋଉଟା ହଉଛି, ସେଟା ଧୀରେ ଧୀରେ ଚେଞ୍ଜ ହେଇଯିବ। ଆପଣ ଆଜି କୌଣସି କଥାକୁ ପ୍ରାଇସ୍ ଦେବେ ଆଉ ଆପଣଙ୍କୁ ମିଳିଯିବ। ଗୋଟେ ଏକ ପ୍ରୋବ୍ଲେମ ଟିକେ ଲେଟ୍ରେ ସର୍ଟ ଆଉଟ୍ ହେଇଯିବ। ଶୁଭ ରଙ୍ଗ ଗ୍ରୀନ୍ କଲର। ଆପଣ ଆଜି ବେଲପତ୍ର ମହାଦେବଙ୍କୁ, ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ଖାଇବା ପିଇବା ଭଲ ରହିବ। କିଛି ପେଣ୍ଟିଂ କରିପାରନ୍ତି, କିଛି ନିଜର ଗେଟଅପ୍କୁ ଆଜି ସଜାଡ଼ିବେ। ଆଜି ଯାତ୍ରା କରିବେ, କୌଣସି ଇଲେକ୍ଟ୍ରୋନିକ ସାମାନ କିଣାକିଣି କରିପାରନ୍ତି। କୌଣସି ମ୍ୟାଟରକୁ ନେଇକି ଆଜି କିଛି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଯାହା ବି କରନ୍ତୁ, ଶୁଭ କାମ ଶୀଘ୍ର କରାଯାଏ। ଲେଟ୍ ହେଲେ, ମାନେ ଡେରି କଲେ, ହେଳା କଲେ ଭେଳା ବୁଡ଼େ। ଲେଟ୍ ହେଲେ କିଛି ଆଉ ମୁଡ୍ ଚେଞ୍ଜ ହେଇଯିବ। ଇଭିନିଂ ଆୱାରରେ କିଣାକିଣି କରିବେ, ଖର୍ଚ୍ଚ ବାର୍ଚ୍ଚ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ୍ କଲର, ମେରୁନ୍ କଲର ମଧ୍ୟ। ଆପଣ ଆଜି ହନୁମାନ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, ଖର୍ଚ୍ଚ ବାର୍ଚ୍ଚ କି ଡିଷ୍ଟର୍ବ ଅଛନ୍ତି, କୌଣସି କଥାକୁ ନେଇକି ଆଜି ବିଜି ରହିବେ। ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କର କିଛି ଇସ୍ୟୁ ଯଦି ଅଛି, ଇସ୍ୟୁ ବି ଆପଣଙ୍କର ଓଭର ହବ। ଆପଣ କୌଣସି କାମକୁ ନେଇକି ଆଜି କିଛି ଷ୍ଟେପ୍ ନେବାକୁ ଚାହିଁବେ।
ଲେଟ୍ରେ କିଛି ନିଅନ୍ତୁ। ଆପଣ ଆଜି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ, କିନ୍ତୁ ଆପଣଙ୍କର ମୂଲ୍ୟ ବି ମିଳିଯିବ ଆପଣଙ୍କୁ। ମଧ୍ୟାହ୍ନ ପରେ ପରେ ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଜି ହେଲ୍ଥ ଇସ୍ୟୁରେ କିଛି ଖର୍ଚ୍ଚ ମଧ୍ୟ କରିପାରନ୍ତି। କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ମାଇଣ୍ଡକୁ ଆଣିକି ନିଜେ ବି ଆଜି ତକଲିଫ ପାଇବେ। କିଛି ଲେଟ୍ ଗୋ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଖଇରିଆ ରଙ୍ଗ। ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, ଆଜି ଆପଣଙ୍କର ଯାତ୍ରା କରିବେ, ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଯୋଗାଡ଼ କରିବେ, କୌଣସି କାମକୁ ନେଇକି ଆପଣ କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କର କୌଣସି କାମ ଆଜି ଟିକେ ଲେଟ୍ରେ ବିଗିଡ଼ିଯିବ। କେୟାରଲେସନେସ୍ ଯୋଗୁଁ କିଛି ଲସ୍ ହେଇପାରେ, ଭାଙ୍ଗି ଯାଇପାରେ, କିଛି ହଜି ଯାଇପାରେ। ଇଭିନିଂ ଆୱାର ପରେ ପରେ ଆପଣଙ୍କର ମାଇଣ୍ଡ ଚେଞ୍ଜ ହେଇଯିବ, ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି କଥାରେ ଆଜି ମନ ଲାଗିବ ନାହିଁ। ଟିକେ କେୟାରଫୁଲ ରହିବେ। ଯୋଉଟା ଭାବିଛନ୍ତି କରିବା ପାଇଁକି, ଯେମିତି ବି ହଉ କମ୍ପ୍ଲିଟ୍ କରିବା ପାଇଁକି ଚେଷ୍ଟା କରନ୍ତୁ। ଲେଟ୍ ନାଇଟ୍ରେ ବାହାରକୁ ଯାଆନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁ ରାଶି, ଆପଣଙ୍କର ବିଭିନ୍ନ କାମକୁ ଆଜି କରିବେ। ଆଜି ଧାଁ ଧପଡ଼ରେ ଟାଇମ୍ ଯିବ, ବହୁତ ଲୋକ ସହିତ ସମ୍ପର୍କ ଆସିବ, କୌଣସି ଦିଗରୁ ଲାଭ ବି ମିଳିବ। କରୁଥିବା କାମକୁ ଆଜି ଆପଣ ନିଜ ଅନୁସାରେ କରିବେ। ମଧ୍ୟାହ୍ନ ପରେ ପରେ ସିଚୁଏସନ୍ ଚେଞ୍ଜ ହେଇଯିବ। ଭଲ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କିଛି ପ୍ରୋବ୍ଲେମ ସର୍ଟ ଆଉଟ୍ ହବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ବ୍ଲାକ୍ କଲର। ଆପଣ ଆଜି ବିରିରେ ତିଆରି ହେଇଥିବା କିଛି ଖାଦ୍ୟ ଖାଆନ୍ତୁ। ମକର ରାଶି, ଆପଣଙ୍କୁ ଆଜି ବହୁତ କାମ ଅଛି କରିବା ପାଇଁକି, କିଛି ପ୍ରଫିଟ ମିଳିବ। କୌଣସି ଦିଗରେ ଆପଣଙ୍କୁ ଆଜି ଗୋଟେ ଭଲ ଫ୍ରେଣ୍ଡ ସହଯୋଗ କରିବେ। କିଛି ଇସ୍ୟୁ ବି ଆଜି ଓଭର ହବ। ଆପଣ କୌଣସି କାମକୁ ନୂଆ ଢଙ୍ଗରେ କରିବା ପାଇଁକି ଚେଷ୍ଟା କରିବେ ଆଉ କାମ ବି ହେଇଯିବ। ବିଜନେସ ମ୍ୟାନ୍ ଆଜି ବହୁତ ଲାଭ ପାଇବେ। ମନର କଥା କିଛି ପୂରଣ ହବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ କଲର। ବାଦାମ ଲଡୁ ପ୍ରସାଦ ରୂପରେ ଖାଆନ୍ତୁ। କୁମ୍ଭ ରାଶି, ଆଜି ବିଭିନ୍ନ କାମ ଆଜି କରିବେ। ଆଜି କିଛି ଶୁଭ ଫଳ ମଧ୍ୟ ମିଳିବ। କୌଣସି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ବି ଭଲ ରହିବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ସିଚୁଏସନ ବି ଆଜି ଚେଞ୍ଜ ହେଇଯିବ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର। ଆପଣ ଆଜି ମଥାରେ ଗଣେଶ ଭଗବାନଙ୍କ ସିନ୍ଦୁର ଲଗାନ୍ତୁ। ମୀନ ରାଶି, ଆପଣଙ୍କ ପାଇଁକି କୌଣସି କାମକୁ ନେଇକି ଆଜି ପାର୍ଟନରଙ୍କ ଠାରୁ ସହଯୋଗ ମିଳିଯିବ। ଯାତ୍ରା କରିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। କୌଣସି କାମ ଆଜି ଡକୁମେଣ୍ଟ କାମ ମଧ୍ୟ ହେଇଯିବ, କିନ୍ତୁ ଜଲ୍ଦି କରିନେବେ। ସେକେଣ୍ଡ ହାଫ୍ ଆପଣଙ୍କ ପାଇଁକି ନିରାପଦ ନାହିଁ। ଆପଣ ଆଜି କାହା ସହିତ ଶତ୍ରୁତା ହେଇପାରେ, ମନମାଳିନ୍ୟ ହେଇପାରେ, ଭଲରୁ ମନ୍ଦ ହେଇପାରେ। କେୟାରଫୁଲ ରହିବେ। ଇଭିନିଂ ଆୱାର ପରେ କିଛି ଗୋଟେ ପୀଡ଼ା ମିଳିବ, କେୟାରଫୁଲ ରହିବେ। ଶୁଭ ରଙ୍ଗ ବ୍ଲୁ କଲର। ଆପଣ ଆଜି ଗଣେଶ ଭଗବାନଙ୍କୁ ରାଶି ଲଡୁ ପ୍ରସାଦ ଚଢେଇକି ବାଣ୍ଟି ଦିଅନ୍ତୁ। ଆଜି ଦିନକୁ ଆହୁରି ବେଟର କରିବା ପାଇଁ କି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ତେଲ ଦୀପ ଜାଳିକି ଓಂ ସଂ ଶନିଶ୍ଚରାୟ ନମ, ଓಂ ରାଙ୍ଗ ରାହୁବେ ନମ, ଓಂ କେଂ କେତବେ ନମ ଏଇ ମନ୍ତ୍ରକୁ ଜପ କରିପାରିବେ। ଆଜି ବଡିରେ ପାଦରୁ ଭଲରେ ମୁଣ୍ଡ ପର୍ଯ୍ୟନ୍ତ ତେଲ ମାସାଜ କରନ୍ତୁ। ତେଲରେ ତିଆରି କିଛି ଖାଦ୍ୟ ଖାଆନ୍ତୁ। ବହୁତ ବହୁତ ଧନ୍ୟବାଦ।